ଆଜି ଅନୁଷ୍ଠିତ ହେଉଛି ଜେଇଇ ଆଡଭାନ୍ସ। ଦେଶରେ ଥିବା ବିଭିନ୍ନ ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ ଏହି ସର୍ବଭାରତୀୟ ପରୀକ୍ଷା ଅନୁଷ୍ଠିତ ହେଉଛି। ଓଡ଼ିଶାରେ ଦୁଇଟି ସହର ଭୁବନେଶ୍ୱର ଓ ରାଉରକେଲାରେ ସେଣ୍ଟର ହୋଇଥିବା ବେଳେ ମୋଟ 3400 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଟିଂରେ ପରୀକ୍ଷା ହେଉଥିବା ବେଳେ ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇଥିବା ବେଳେ 12ଟାରେ ଶେଷ ହୋଇଥିଲା। ସେହିପରି ଦ୍ୱିତୀୟ ସିଟିଂ ଦିନ 2ଟାରୁ ଆରମ୍ଭ ହୋଇଥିଲା। ଏହା ସନ୍ଧ୍ୟା 5ଟାରେ ଶେଷ ହେବ।
ଏଥରକ ଆକ୍ଚୁଆଲି ଆରଥରିକଠୁ ଭଲ ପାଟର୍ନ ଆସିଛି। ଆରଥରିକ ଯାହା ନେଗେଟିଭ୍ ମାର୍କିଂ ଥିଲା, ଏଥରକ ବି ଅଛି, କିନ୍ତୁ ଏଥରକ ପାର୍ସିଆଲ ମାର୍କିଂଟା ଆଡ଼୍ କରିଛି, ତ ପିଲାମାନଙ୍କର ଭଲ ହେଇପାରେ ଆଉ କଟଅଫ୍ ବି ଟିକେ ଅଧିକ ଯାଇପାରେ।
ଏକ୍ଜାମ୍ ଭଲ ଯାଇଛି, ହେଲେ ମ୍ୟାଥ୍ସ ମାନେ ଟିକେ କମ୍ ଆଟେଣ୍ଡ କରିଛି, ହେଲେ ଆଉ ସବୁ ଚଳିବ, ଠିକ୍ ଅଛି।
କମ୍ପାରେଟିଭଲି ଲାଷ୍ଟ ଇୟର ଠାରୁ ବହୁତ ସହଜ ଥିଲା ଏ ବର୍ଷ ଆଜ୍ଞା। ହଁ, ସେଇ ଅନୁସାରେ କ୍ୱେଶ୍ଚନ୍ ଥିଲା, ବହୁତ ଭଲ ହେଇଛି।
ହଁ, ସେମିତି ଠିକ୍ଠାକ୍ ଥିଲା, ଟିକେ ଟଫ୍ ପଡ଼ିଥିଲା। ଟଫ୍ ମାନେ ଫିଜିକ୍ସ ମୋତେ ଟିକେ ଟଫ୍, ମାନେ ଟାଇମ୍ ହେଲାନି ଆକ୍ଚୁଆଲି କରିବା ପାଇଁ ତ ଏମିତି।